ଓଡ଼ିଶାରେ କମଳ ଦଳକୁ କାମଳ ରୋଗ ହୋଇଥିବା ଏକ ପ୍ରକାର ନିଶ୍ଚିତ। ରାଜ୍ୟ ବିଜେପିରେ ଏମିତି ପ୍ରଜାତିର ଜୀବ ଅଛନ୍ତି, ଯେଉଁମାନେ ରାଜ୍ୟ_ବାସୀଙ୍କୁ_ଭକୁଆ_ଭାବୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର କରୁଥିବା ୟୁଟ୍ୟୁବର କାମିଆ ଜାନି ଦିନେ ଏମାନଙ୍କୁ ଗନ୍ଧାଇଥିଲେ। ଆଉ ଏବେ ସେଇ କାମିଆଙ୍କୁ ତାଙ୍କ ମୋଦି ଫୁଲମାଳ ଦେଲେଣି। ଏହା ହେଉଛନ୍ତି ବହୁରୂପୀ ଗେରୁଅଙ୍କ ଦଳର ଚରିତ୍ର। ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ କାମକୁ ବିରୋଧ କରିବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାମିଆଙ୍କୁ ନିଶାନା କରିଥିଲେ। ଆଉ ସେଇ କାମିଆ ପୂର୍ବରୁ ଆଉ ପରେ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀଙ୍କ ସହ ଦେଶର ବିଭିନ୍ନ ମନ୍ଦିର ବୁଲୁଛନ୍ତି। ଖାଲି ସେତିକି ନୁହେଁ, ଏବେ କ୍ରିଏଟର୍ସ ମିଟ୍ରେ ପ୍ରଧାନମନ୍ତ୍ରୀ ତାଙ୍କୁ ଖୋଦ୍ ନିଜ ହାତରେ ସମ୍ମାନିତ କଲେ। ଏହି ଘଟଣା ପରେ କଣ କିଛି କହିବେ କି ଧର୍ମେନ୍ଦ୍ର? ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ପ୍ରଚାର ପ୍ରସାର ପାଇଁ ଆସିଥିବା ଜଣେ ମହିଳାଙ୍କୁ ବଦନାମ କରିବାକୁ କୌଣସି ଅବସର ଛାଡ଼ି ନଥିଲେ ଧର୍ମେନ୍ଦ୍ର। ନିଜର କଳ ବଳ କୌଶଳ ସବୁ ବ୍ୟବହାର କଲେ, ହେଲେ ଶେଷରେ ନିଜେ କାମଳ ରୋଗର ଶିକାର ହୋଇଗଲେ। ଏବେ ସାରଙ୍କ ପାଟି ଯେମିତି ସିଲ୍ ହୋଇଯାଇଛି। ମିଛ ଅପବାଦ ଆଉ ଷଡ଼ଯନ୍ତ୍ର କରି କରି ଏତେ ତଳକୁ ଧର୍ମେନ୍ଦ୍ର ଖସିଛନ୍ତି ଯେ ଆଉ ଉପରକୁ ଉଠିବାକୁ ସାହସ ହେଉନି। ସେଥିପାଇଁ ତ ଶ୍ରୀମନ୍ଦିର ବି ମାଡ଼ି ପାରୁନାହାନ୍ତି। ଏମିତି ଓଡ଼ିଆ ଯିଏ ଓଡ଼ିଶାର ବିରୋଧୀ, କୋଟି ଓଡ଼ିଆ ଠାକୁରଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ କଣ ଓଡ଼ିଶାରେ ରହିବାର ଅଧିକାର ଅଛି? ପ୍ରଶ୍ନ ସାରା ଓଡ଼ିଶାର, ଆଉ ଭୋଟ ବେଳେ ଜବାବ ବି ଦେବେ ପ୍ରତିଟି ଓଡ଼ିଆ।